ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜିକାର କଳିଯୁଗର ଜାଣିବା କଥା ବା ଆମର ମହାପୁରୁଷମାନେ ହଜାର ହଜାର ବର୍ଷ ଆଗରୁ ଯେଉଁ ସବୁ ଗ୍ରନ୍ଥ ଲେଖି ଯାଇଛନ୍ତି ମାଳିକା ଆକାରରେ, ତାହା ଏବେ ବର୍ଣ୍ଣିତ। ତ ସେଥିରୁ ମୁଁ କିଛି ପଦ ଆପଣଙ୍କୁ ଶୁଣାଇବାକୁ ଚେଷ୍ଟା କରୁଅଛି ଏବଂ ବୁଝାଇବାକୁ ଚେଷ୍ଟା କରୁଅଛି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। କିଏ କାହାର ଶତ୍ରୁ? ଆଜିକାର ବିଷୟବସ୍ତୁଟି ହେଉଛି କିଏ କାହାର ଶତ୍ରୁ। ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ। ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ। ମାତା ଦୋଚାରୁଣୀ ହେଲେ ତହୁଁ ବଳିଯାଏ। ବୁଝିବାକୁ ଚେଷ୍ଟା କରିବେ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଏହା ସତ୍ୟ। କାରଣ ହଜାର ହଜାର ବର୍ଷ ଆଗରୁ ଶାସ୍ତ୍ର ମାଧ୍ୟମରେ ଆମର ମହାପୁରୁଷ ମାନେ ଲେଖି ଯାଇଛନ୍ତି, ଆମେ କେବଳ ପଢ଼ିକି ଶୁଣାଉଛୁ ଏବଂ ବୁଝାଇବାକୁ ଚେଷ୍ଟା କରୁଅଛୁ। ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ, ମାତା ଦୋଚାରୁଣୀ ହେଲେ ତହୁଁ ବଳିଯାଏ। ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନେ ସଦା ଡର, ପୁତ୍ର ମୂର୍ଖ ହେଲେ ଶତ୍ରୁ ହୁଅଇ ନିଜର। ଯଦି ବାପା ଋଣ କରିଥିବେ, ମାନେ ଋଣ କରିଥିବେ, ଋଣର ପରିଶୋଧ ନ କରିପାରି କିମ୍ବା ଋଣ ପରିଶୋଧ କରିବାର ସାଧନ ନ ଦେଇ ସେ ଯଦି ମୃତ୍ୟୁ ମୁଖରେ ପଡ଼ନ୍ତି, ତେବେ ସେ ପୁଅର ଶତ୍ରୁ ସମ ହୁଏ। ମାତା ଦୋଚାରୁଣୀ ହେଲେ ତହୁଁ ବଳିଯାଏ। ଆଉ ଯଦି ମା ଦୋଚାରୁଣୀ ହବ ତାହେଲେ ତହୁଁ ବଳିଯିବ, ସିଏ ବି ଶତ୍ରୁ ସମାନ। ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନେ ସଦା ଡର। ଯଦି ସ୍ତ୍ରୀ ସୁନ୍ଦର ହୋଇଥାଏ ତେବେ ମନରେ ସବୁବେଳେ ଡର ଥାଏ। ପୁତ୍ର ମୂର୍ଖ ହେଲେ ଶତ୍ରୁ ହୁଅଇ ନିଜର। ଯଦି ପୁତ୍ର ମୂର୍ଖ ହବ ସେ ଶତ୍ରୁ ସାଙ୍ଗେ ସମାନ। ଜୀବନରେ ବୈରୀ ଯେ ମୃତ୍ୟୁଟି ଅଟଇ, ଦରିଦ୍ର ଲୋକର ଶତ୍ରୁ ଶୀତଟି ଅଟଇ। ଜୀବନରେ ବୈରୀ ଯେ ମୃତ୍ୟୁଟି ଅଟଇ, ଦରିଦ୍ର ଲୋକର ଶତ୍ରୁ ଶୀତଟି ଅଟଇ। ଦରିଦ୍ର ଲୋକମାନେ ଆଜି ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ପାଉନାହାନ୍ତି, ତ ଶୀତ ଦିନରେ ଘୋଡ଼ି ହେବା ପାଇଁ କମଳ କୋଉଠୁ ପାଇବେ? ତେଣୁ ଦରିଦ୍ର ଲୋକର ଶତ୍ରୁ ଶୀତଟି ଅଟଇ। ଦରିଦ୍ର ଲୋକର ଶତ୍ରୁ ଶୀତ ଅଟେ। ବୃଦ୍ଧମାନଙ୍କର ଶତ୍ରୁ ଅଟଇ ପବନ। ଏ ଯୋଉ ବୃଦ୍ଧ ମାନେ ଅଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ପବନ ଶତ୍ରୁ ଅଟେ। ପର୍ବତ ମାନଙ୍କ ଶତ୍ରୁ ଅଟେ ମେଘବାନ। ଧନୀ ମାନଙ୍କର ଶତ୍ରୁ ଅଟଇ ରାଜନ। ବ୍ୟାଧିର ଶତ୍ରୁ ଅଟଇ ଔଷଧଟି ଜାଣ। ରୋଗ ବ୍ୟାଧିର ଶତ୍ରୁ ଅଟଇ, ଯେମିତି ଔଷଧ ଖାଇଲେ ରୋଗଟି ଭଲ ହୋଇଯାଇଥାଏ, ତ ତାର ଶତ୍ରୁ ଅଟଇ। ଖଳର ଶତ୍ରୁ ଅଟଇ ସୁବୋଧ ବଚନ। ଖଳ ଲୋକମାନେ, ଦୁଷ୍ଟ ଚରିତ୍ର ଲୋକମାନଙ୍କ ସାମ୍ନାରେ ଯଦି ଜଣେ ସତ୍ୟର ସାଧନା ଚିନ୍ତନ କରୁଥିବା ବ୍ୟକ୍ତିଟି କିଛି ସତ କଥା କହେ, ତାହେଲେ ତାର ଶତ୍ରୁ ଅଟେ। ସେମାନେ ତ କେବେ ବି ସତ କଥା କୁହନ୍ତି ନାହିଁ, ଯାହା ବି କୁହନ୍ତି ମିଛରେ ହିଁ ଚଳିବାକୁ ଚେଷ୍ଟା କରନ୍ତି। ତାଙ୍କ ସାମ୍ନାରେ ଯଦି ସତ କଥାଟି କୁହାଯାଏ ତ ସତ କଥାଟି ତାଙ୍କ ପାଇଁ ଶତ୍ରୁ ଅଟେ। ପାପୀର ଶତ୍ରୁ ଅଟଇ ଦଣ୍ଡର ବିଧାନ, ପାପର ଶତ୍ରୁ ଅଟଇ କୃଷ୍ଣଙ୍କର ନାମ। ତ ଏଠି ଆପଣ ଗୋଟେ ଜିନିଷକୁ ନୋଟ କରିବେ, ପାପୀର ଶତ୍ରୁ ଅଟଇ ଦଣ୍ଡର ବିଧାନ, ପାପର ଶତ୍ରୁ ଅଟଇ କୃଷ୍ଣଙ୍କର ନାମ। ଯେତେ ବି ପାପ ଆପଣ କରିଥାନ୍ତୁ ନା କାହିଁକି, ଯଦି ଆପଣ ଶୁଦ୍ଧ ଚିତ୍ତ ଭାବରେ କୃଷ୍ଣଙ୍କର ନାମ ନେବେ ତ ଆପଣଙ୍କର ସେ ପାପ ମଧ୍ୟ ଖଣ୍ଡନ ହୋଇଥାଏ। ତା ମାନେ ନୁହେଁ ଯେ ଆଜି ମାଛ ମାଂସ ଖାଉଛନ୍ତି, ମଦ ଖାଉଛନ୍ତି, କାଲି ସକାଳେ ଗାଧେଇକି ଆପଣ କୃଷ୍ଣଙ୍କର ନାମ ନେବେ, ତାହା ନୁହେଁ। ଆପଣଙ୍କୁ ଶୁଦ୍ଧ ଚିତ୍ତ ରହିବାକୁ ପଡ଼ିବ। ଶୁଦ୍ଧ ଚିତ୍ତ ମାନେ ଆପଣଙ୍କୁ ଶାକାହାରୀ ପାଳନ କରିବାକୁ ପଡ଼ିବ। ଶାକାହାରୀ ଏକ ବ୍ରତ ଅଟେ। ଶାକାହାରୀ ଏକ ଆପଣମାନଙ୍କର ମନକୁ ଶୁଦ୍ଧ କରେ। ଶାକାହାରୀ ରହିବାକୁ ହେଲେ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। ଲୋଭରୁ ମୁକ୍ତି ହେବାକୁ ପଡ଼ିବ, ଲୋଭ ଛାଡ଼ିବାକୁ ପଡ଼ିବ। ଶାକାହାରୀ ମାନେ ନୁହେଁ ଯେ ଆଜି ଆପଣ ଶାଗ ସବଜି ଖାଇକି ଦିନଟି କାଟିଲେ, କାଲି ଆପଣ ମାଛ ମାଂସ ଖାଇକି ଦିନଟି କାଟିବେ। ଶାକାହାରୀ ମାନେ ଟୋଟାଲ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଜୀବନଯାପନ କରିବାକୁ ପଡ଼ିବ। ତାପରେ କୃଷ୍ଣଙ୍କର ନାମ ନେଲେ ଆପଣ ପାପ ଖଣ୍ଡନ ହେବ। ନହେଲେ ସେଇ କୃଷ୍ଣ ଆପଣଙ୍କୁ ଏମିତି ମୋହମାୟାରେ ପକାଇବେ, ଆପଣଙ୍କୁ ଏମିତି ଅସୁବିଧାରେ ପକାଇବେ, ଆପଣ ନିଜେ ମଧ୍ୟ ବୁଝିପାରିବେ ନାହିଁ ଯେ ଅସୁବିଧାଟି କାହିଁକି ହେଉଛି। କାରଣ ଆପଣମାନେ ପାପ କରୁଛନ୍ତି କହିକି ହିଁ ଅସୁବିଧା ହେଉଛି। ଯେକୌଣସି ବି କର୍ମ କରନ୍ତୁ, ସବୁ କର୍ମରେ ପାପ ଲୁଚିକି ରହିଛି। ତ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ କର୍ମଟି ଆମେ କିପରି କରିବା। ଯଦି କର୍ମଟି ଆପଣ ଠିକ୍ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଆପଣ ଯଦି କର୍ମଟି କରନ୍ତି, ତେବେ ସେ କର୍ମରେ ଆପଣଙ୍କର ପାପ ହେବ ନାହିଁ। ଭଗବାନ ଆପଣଙ୍କୁ ପାପ କରିବାକୁ ଦେବେ ନାହିଁ। ସବୁବେଳେ ଆପଣଙ୍କୁ ସେ ଜଗିକି ରଖିଥିବେ ଆଉ ସବୁ ସମୟରେ ଆପଣଙ୍କୁ ନିରଖିଥିବେ ସିଏ। ତ ଆପଣଙ୍କର ପାପ ହବାର ସେଠି ଚାନ୍ସ ନାହିଁ। ଆଉ ଆପଣ ଜାଣି ଶୁଣିକି ଯଦି ଆପଣ ସବୁବେଳେ ପାପ କର୍ମ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ଭଗବାନ ଆପଣଙ୍କୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି ଆଉ ଜ୍ଞାନ ଦେଇଛନ୍ତି। ଯଦି ମଣିଷ ଜନ୍ମରେ ଯଦି ଆପଣ ବୁଦ୍ଧି, ବିବେକ, ଜ୍ଞାନକୁ ନ ଖଟାଇ ପାରି, ସତ୍ସଙ୍ଗ ନ କରି, ଆଉ ଆପଣ ଶାସ୍ତ୍ର ପାଠ ନ କରି ବିଭିନ୍ନ ଲୋକଙ୍କ ମନଗଢ଼ା କଥାରେ ଆପଣମାନେ ଯଦି ଚାଲନ୍ତି, ତେବେ ଆପଣ ନିଶ୍ଚୟ ପାପ କରିବେ। ରାସ୍ତାରେ ଚାଲିବା ସମୟରେ ମଧ୍ୟ ପାପ କରିବେ, ଘରେ ଶୋଇବା ସମୟରେ ମଧ୍ୟ ପାପ କରିବେ। ଆପଣ ଯେତେ ଗାଈ ଗୋରୁ ସେବା କରନ୍ତୁ ନା କାହିଁକି, ଆପଣ କୌଣସି କର୍ମ ସତ୍ ହେବ ନାହିଁ। ଏ କଥାଟି ହେଉଛି ସତ୍ୟ, ସତ୍ୟ, ସତ୍ୟ ଏବଂ ତ୍ରିବାର ସତ୍ୟ। ଯଦି ଆପଣମାନେ ନ ମାନୁନାହାନ୍ତି, ନ ଶୁଣିବାକୁ ଚେଷ୍ଟା କରନ୍ତୁ, ନ ଶୁଣନ୍ତୁ, ନ ମାନିବାକୁ ଚେଷ୍ଟା କରନ୍ତୁ, ନ ମାନନ୍ତୁ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ଜାଣିଥିବେ ଜିନିଷଟି, ଆଜି ନହେଲେ କାଲି ଭିଡ଼ିଓ ମାଧ୍ୟମରେ ହଉ, ଆପଣ ପ୍ରମାଣ ମାଧ୍ୟମରେ ହଉ, ଏ କଥାଟିକୁ ନୋଟ୍ କରି ରଖନ୍ତୁ। ଏ ଭିଡ଼ିଓ ଯେତେ ପର୍ଯ୍ୟନ୍ତ ଥିବ, ଆପଣଙ୍କର ମୋବାଇଲ ହଉ, ଟିଭି ହଉ, ୟୁଟ୍ୟୁବ ହଉ, ଯେକୌଣସି ଜାଗାରେ ହଉ, ଇଣ୍ଟରନେଟ୍ ଯେତେ ପର୍ଯ୍ୟନ୍ତ ଥିବ, ଆପଣ ଆଜି ନହେଲେ କାଲି ଏ ଭିଡ଼ିଓଟିକୁ ଅନ୍ କରିକି ଶୁଣି ଏବଂ ଦେଖି ଆପଣ ମନେ ମନେ ଭାବିବେ ଯେ ଜିନିଷଟି ଯେଉଁ କଥାଟି କୁହାଯାଇଛି, ଏଇଟା ତ ଆମର କଥା ନୁହେଁ, ଶାସ୍ତ୍ର ବାଣୀ। ହଜାର ହଜାର ବର୍ଷ ଆଗରୁ ମହାପୁରୁଷମାନେ ମୂର୍ଖ ନଥିଲେ। ସେମାନେ ଏତେ ତପସ୍ୟା, ଏତେ ସିଦ୍ଧ କରି ସେମାନେ ମୂର୍ଖ ନଥିଲେ ଯେ କଥା ଗୁଡ଼ିକୁ ସେମାନେ ଆମ ପାଇଁ ଗ୍ରନ୍ଥ ମାଧ୍ୟମରେ, ମାଳିକା ବଚନ ମାଧ୍ୟମରେ ଆମକୁ ଲେଖି ଯାଇଛନ୍ତି ଏବଂ ଆମେ ଆଜି ପଢ଼ିକି ଆପଣଙ୍କୁ ଶୁଣାଉଛୁ। ପାପର ଶତ୍ରୁ ଅଟଇ କୃଷ୍ଣଙ୍କର ନାମ, ମଶାର ଶତ୍ରୁ ଅଟଇ ଧୂଆଁଟି ପ୍ରମାଣ। ଆଗରୁ ମହାପୁରୁଷମାନେ ଲେଖି ଯାଇଥିଲେ। ସବୁ କଥା ହଉଛି ଗୋଟେ ଗୋଟେ ସତ। ମଶାର ଶତ୍ରୁ ଅଟଇ ଧୂଆଁଟି ପ୍ରମାଣ। ଯଦି ଆପଣଙ୍କର ଗୁହାଳରେ ଯଦି ଆପଣ ମଶା ହଉଛି କି ଘରେ ମଶା ହୁଏ, ତ ଆପଣ ଧୂଆଁ କାହିଁକି ଦଉଛନ୍ତି? ଏ କଥାଟି ତ ମଧ୍ୟ ମିଥ୍ୟା ନା। ଧୂଆଁ କାହିଁକି ଦଉଛନ୍ତି? ଧୂଆଁ ଦେଲେ ଆପଣ ଜାଣିଛନ୍ତି ମଶା ପଳେଇବେ, ତ ଧୂଆଁ ଦଉଛନ୍ତି। ତ ଆପଣ ଧୂଆଁ ନ ଦିଅନ୍ତୁ, ମଶା ଆପଣଙ୍କୁ କାମୁଡ଼ନ୍ତୁ। ଯଦି କଥାଟି ମିଥ୍ୟା ହେଇଥାଏ, ଆପଣ ସେମିତି ରୁହନ୍ତୁ। ପଦ୍ମର ଶତ୍ରୁ ଅଟଇ ଶିଶିରଟି ଜାଣ, କୃପଣର ଶତ୍ରୁ ଅଟେ ବିଳାସ ବ୍ୟସନ, ଗଣିକାର କୁମରଟି ଶତ୍ରୁ ଯେ ଅଟଇ, ଚୋରର ଚନ୍ଦ୍ରମା ଶତ୍ରୁ ସିଧ କଥା ଏହି, ରୋଗୀମାନଙ୍କର ଶତ୍ରୁ ରମଣୀଟି କାଳ, ମୂର୍ଖ ପୁତ୍ର ଯାର ସ୍ୱାମୀ ଅଟେ ଅପାରଗ, ଅନାଡ଼ି ବୈଦ୍ୟ ଆବର କ୍ରୋଧୀ ଯେ ମୁନିବ, ଉଦ୍ଧତ ପ୍ରଜା କୃପଣ ଧନୀ ଜମିଦାର, ମୂର୍ଖର ସ୍ତ୍ରୀ ଆବର ଅବାଧ କୁମାର, ଯାହାର ଭାରିଯା ବ୍ୟଭିଚାରିଣୀ ଅଟଇ, ଏଇମାନେ ମଣିଷର ବଡ଼ ଶତ୍ରୁ ହୋଇ। କାହା ମଧ୍ୟରେ କ'ଣ କମ୍ ଥାନ୍ତି? ଦାନ୍ତୁରାଙ୍କ ମଧ୍ୟେ ମୂର୍ଖ, କଣାମାନଙ୍କ ମଧ୍ୟେ ସନ୍ଥ, ଧନୀମାନଙ୍କ ମଧ୍ୟେ ବିନୟୀ, ଗାୟିକାଙ୍କ ମଧ୍ୟେ ସତୀ, ଚନ୍ଦା ମୁଣ୍ଡିଆଙ୍କ ମଧ୍ୟେ ଦରିଦ୍ର, ଚତୁରୀଙ୍କ ମଧ୍ୟେ ସଚରିତ୍ରା, ସାଧୁମାନଙ୍କ ମଧ୍ୟେ ଧନୀ ଓ ଗୁଣୀମାନଙ୍କ ମଧ୍ୟେ ଦୀର୍ଘଜୀବୀ କମ୍ ଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ବାଣୀ ଗୁଡ଼ିକ ଶୁଣିବାକୁ ଖରାପ ଲାଗୁଥିଲେ ମଧ୍ୟ ଏହା ସତ୍ୟ, ଏଥିରେ କୌଣସି ଆପତ୍ତି ନାହିଁ। ଆଉ ଆମେ କେବଳ ଶୁଣାଇବାକୁ ଚେଷ୍ଟା କରୁଅଛୁ ଏବଂ ବୁଝାଇବାକୁ ଚେଷ୍ଟା କରୁଅଛୁ, କାରଣ ଆମେ କେବଳ ମାଧ୍ୟମ ଭାବରେ କାର୍ଯ୍ୟ କରୁଅଛୁ। ତେଣୁ ଆମେ ବାଧ୍ୟ ଶୁଣାଇବାକୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହ କରିବାକୁ ଆପଣ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ପ୍ରତିଦିନ ଆପଣ ଯଦି ଦେଖିବାକୁ ଆଉ ଶୁଣିବାକୁ ଚାହୁଁଛନ୍ତି, ତ ଘଣ୍ଟି ଚିହ୍ନଟି ଦବାଇବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ କ୍ୱେଶ୍ଚନ୍ ଥାଏ, ତେବେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରି ଜଣାଇ ପାରିବେ। କାହା ମଧ୍ୟରେ କ'ଣ କମ୍ ଥାନ୍ତି? ଆଜି ତ ଆଉ ସମୟ ନାହିଁ, ଆମ ପାଖରେ ବି ସମୟ ଖୁବ୍ ଅଭାବ। ଆମର ନିତ୍ୟଦିନ କାର୍ଯ୍ୟକ୍ରମ ଏବଂ ଛୋଟମୋଟ ବେପାର କରି ଆମେ ଚଳୁଛେ। ତ ଏଇ ଖୁବ୍ କମ୍ ସମୟ ଭିତରେ ତ ଆମେ କିଛି ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ଏହି ଭାଗବତ ପାଠ କାର୍ଯ୍ୟକ୍ରମରେ ପଢ଼ି ଶୁଣାଇବାକୁ ଚେଷ୍ଟା କରୁଅଛେ ଏବଂ ବୁଝାଇବାକୁ ଚେଷ୍ଟା କରୁଅଛେ। ଭୁଲ ଥିଲେ ଏ ଅଧମକୁ, ଏ ଅକିଞ୍ଚନକୁ କ୍ଷମା କରିବାକୁ ଭୁଲିବେ ନାହିଁ। ତ ଦାନ୍ତୁରାଙ୍କ ମଧ୍ୟେ ମୂର୍ଖ। ଆପଣ ଏ ସମାଜରେ ଦାନ୍ତୁରା ମାନେ ହେଉଛି ଯେଉଁମାନଙ୍କର ଟିକେ ଦାନ୍ତ ବାହାରି ଯାଇଥିବ କି ସେମାନେ ଦାନ୍ତୁରା ହୋଇଥିବେ। ତ ଆପଣ ପରୀକ୍ଷା କରିବେ ଏବଂ ନିରୀକ୍ଷା ମଧ୍ୟ କରିବେ, ଯେଉଁମାନେ ଦାନ୍ତୁରା ହେଇଥିବେ ତାଙ୍କ ମଧ୍ୟରେ ମୂର୍ଖ ଲୋକ ବହୁତ କମ୍ ଥିବେ। ସେମାନେ ଶିକ୍ଷିତ ହିଁ ଥାନ୍ତି ଆଉ ସେମାନେ ଖୁବ୍ କମ୍ ତାଙ୍କ ଭିତରେ ମୂର୍ଖ ଲୋକ ଥାନ୍ତି। କଣାମାନଙ୍କ ମଧ୍ୟେ ସନ୍ଥ, ଯେଉଁମାନେ ଅନ୍ଧାର କଣା ହେଇଥିବେ କି କଣା ହେଇଥିବେ କି ଯାହା ବି ହେଇଥାଉ ନା କାହିଁକି, ତାଙ୍କୁ କମ୍ ଦେଖାଯାଉଥିବ, ତାଙ୍କ ମଧ୍ୟରେ ସନ୍ଥ କେବେ ବି ନଥାନ୍ତି, ବହୁତ କମ୍ ଥାନ୍ତି। ସନ୍ଥ ମାନେ ସାଧୁ ସନ୍ଥ। ଯେଉଁମାନେ କଣା ହେଇଥିବେ ସେମାନେ କେବେ ବି ସାଧୁ ସନ୍ଥ ହୋଇପାରିବେ ନାହିଁ, ଚେଷ୍ଟା କଲେ ମଧ୍ୟ ହୋଇପାରିବେ ନାହିଁ। ତାଙ୍କ ମଧ୍ୟରେ ଖୁବ୍ କମ୍ ଥିବେ, ସେ ପ୍ରଭୁଙ୍କ ଆଶୀର୍ବାଦରେ ଥିବେ। ଯଦି କୌଣସି ପୂର୍ବ ଜନ୍ମର କର୍ମଫଳ ଯୋଗୁଁ ତା ଏ ଜନ୍ମରେ ଭୋଗୁଛନ୍ତି, ସେ ତ କହିହେବ ନାହିଁ, କିନ୍ତୁ ତାଙ୍କ ମଧ୍ୟରେ ସାଧୁ ସନ୍ଥ କମ୍ ଥିବେ ବୋଲି ପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କ ବାଣୀ। ଧନୀମାନଙ୍କ ମଧ୍ୟେ ବିନୟୀ, ଧନୀମାନଙ୍କ ମଧ୍ୟରେ ଦୟାଳୁ କିମ୍ବା ବିନୟୀ ମଧ୍ୟ ବହୁତ କମ୍ ଥିବେ। ଯେଉଁମାନେ ଧନୀ ବ୍ୟକ୍ତି, ଧନୀ ଶ୍ରେଣୀର ଲୋକମାନେ ଥିବେ, ତାଙ୍କ ମଧ୍ୟରେ ଦୟାଳୁ ଆଉ ବିନୟୀ କମ୍ ଥିବେ। ଗାୟିକାଙ୍କ ମଧ୍ୟ ସତୀ, ଯେଉଁମାନେ ସବୁ ଆଜି ଦେଖୁଛନ୍ତି ଟିଭି ନ୍ୟୁଜ୍ ଆଉ ଆପଣ ଯେଉଁ ସବୁ ମୋବାଇଲ ଟିଭିରେ ଦେଖୁଛନ୍ତି ଆଜିକାଲି ମିଡ଼ିଆରେ, ଯେଉଁମାନେ ଗାୟିକା, ଯେଉଁମାନେ ସବୁ ଗାଉଛନ୍ତି, ଯେକୌଣସି ଜିନିଷ ବି ଗାଆନ୍ତୁ ନା କାହିଁକି, ତାଙ୍କ ମଧ୍ୟରେ ସତୀ ବହୁତ କମ୍ ଥାନ୍ତି ଆଜ୍ଞା। ଏ ତ ଆମର କୌଣସି ହାତର ଲେଖା ନୁହେଁ, ଏ ଆଜ୍ଞା ଶାସ୍ତ୍ରର ବାଣୀ, ଶାସ୍ତ୍ରରେ ଲେଖା ହୋଇକି ଅଛି। ଆମେ କେବଳ ପଢ଼ିକି ଶୁଣାଇବାକୁ ଚେଷ୍ଟା କରୁଅଛୁ ଏବଂ ବୁଝାଇବାକୁ ଚେଷ୍ଟା କରୁଅଛୁ। ଭୁଲ ଥିଲେ କ୍ଷମା କରିବେ। ଆଉ ଯଦି ଆପଣମାନଙ୍କୁ ଯଦି ଏ ଜିନିଷ ଗୁଡ଼ାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଆମେ ତ ବହୁତ ବର୍ଷ ହେଲାଣି ମାଳିକାକୁ ଗବେଷଣା କରୁଅଛେ ଏବଂ ମାଳିକା ଗବେଷଣା କରୁଅଛେ। ଆଜି ଗୋଟେ ଗୋଟେ ପଦ, ଗୋଟେ ଗୋଟେ ଶବ୍ଦ ମଧ୍ୟ ତାକୁ ନିରୀକ୍ଷ କରି ଆମେ ଆମ ଘରେ ହଉ କିମ୍ବା ବାହାରେ ହଉ, ଆମେ ସବୁ ଜାଗାରେ ତାକୁ ପରୀକ୍ଷାରେ, ଯେମିତି ଆମେ ଗୋଟେ ଅଙ୍କର ସୂତ୍ର ଶିଖିଛେ, ଅଙ୍କଟିରେ ସୂତ୍ରଟି ଠିକ ଜାଗାରେ ଲଗାଇଲେ ଅଙ୍କଟିର ଫଳାଫଳ ବାହାରୁଛି, ସେଇଭଳିଆ ମାଳିକା ଆମର ଆମେ ପାଠ କରି ସାରିଲା ପରେ ତାକୁ ଗବେଷଣା କରୁଛେ ଏବଂ ଦେଖୁଛେ କ'ଣ ହେଉଛି ସମାଜରେ। ତ ଏହା ସବୁ ଦେଖି ଆସୁଛେ। ଆଜି ସତ୍ୟ ସତ୍ୟ ଭାବରେ ଆମେ ଚିନ୍ତନ କରିଛେ ଏବଂ ତାକୁ ଯେତେବେଳେ ଆମକୁ ନିର୍ଦ୍ଦେଶ ମିଳିଲା ଯେ ନାଇଁ, ନିଜେ ଜାଣିବା, ଜାଣିକି କିଛି ଲାଭ ନାହିଁ, ନିଜେ ଜାଣିକି ଯେଉଁ ଜ୍ଞାନ ଆପଣ ଜଣାଇବେ ସେ ହିଁ ପ୍ରକୃତରେ ଜ୍ଞାନ। ତେଣୁ ଆମେ ଆଜି ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଅଛେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏ ଅଧମକୁ ଟିକେ ଉତ୍ସାହ କରିବେ। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ସାହାଯ୍ୟ ମଧ୍ୟ ପାଉଛେ, ଆମକୁ ଭିଡ଼ିଓ କରିବାକୁ ମଧ୍ୟ ଉତ୍ସାହ ମିଳିବ। ଚନ୍ଦା ମୁଣ୍ଡିଆଙ୍କ ମଧ୍ୟେ ଦରିଦ୍ର। ଚନ୍ଦା ମୁଣ୍ଡିଆଙ୍କ ମଧ୍ୟେ, ଯେଉଁମାନେ ସବୁ ଚନ୍ଦା ଥାନ୍ତି, ତାଙ୍କ ମଧ୍ୟେ ଦରିଦ୍ର ବହୁତ କମ୍ ଥାନ୍ତି। ଚତୁରୀଙ୍କ ମଧ୍ୟେ ସଚରିତ୍ରା। ଯେଉଁମାନେ ବହୁତ ଚାଲାକ ନିଜକୁ ମନେ ମନେ ଭାବନ୍ତି, ତାଙ୍କ ଚରିତ୍ର କେବେ ବି ଠିକ ନଥାଏ। ବହୁତ ଚରିତ୍ରଯୁକ୍ତ ନାରୀ ବହୁତ କମ୍ ଥାନ୍ତି ତାଙ୍କ ମଧ୍ୟରେ। ତ ଚତୁରୀଙ୍କ ମଧ୍ୟରେ ସ୍ୱଚରିତ୍ରା ବହୁତ କମ୍ ଥାନ୍ତି। ଆପଣମାନେ ଯାହା ବୁଝିବା କଥା ବୁଝନ୍ତୁ। ଏଥିରେ ବେଶୀ କିଛି କହିବାଟା ଠିକ ହେବ ନାହିଁ, କାରଣ ଆମର ସାହି ପଡ଼ିଶା ହଉ, ଆମର ସମାଜରେ ହଉ, ଏମିତି ବହୁତ ଲୋକ ଅଛନ୍ତି। ଆମେ ନିଜେ ପରୀକ୍ଷା କରୁଛେ, ନିଜେ ନିଜ ଚକ୍ଷୁରେ ନିଜେ ଦେଖୁଅଛେ ମଧ୍ୟ। ତ ଏଥିରେ କୌଣସି ଆପତ୍ତିଜନକ ଏଥିରେ ବାର୍ତ୍ତା ମଧ୍ୟ ନାହିଁ। ଆପଣ ନିଜେ ପରୀକ୍ଷା କରିବେ ଆଉ ନିଜେ ଜାଣିବେ। ସାଧୁମାନଙ୍କ ମଧ୍ୟେ ଧନୀ। ସାଧୁମାନେ ବହୁତ କମ୍ ଧନୀ ଶ୍ରେଣୀରେ ଥାନ୍ତି। ଆଉ ଗୁଣୀମାନଙ୍କ ମଧ୍ୟେ ଦୀର୍ଘଜୀବୀ କମ୍ ଥାନ୍ତି। ଆଉ ଯେଉଁମାନେ ଗୁଣୀମାନେ, ସେମାନେ ଦୀର୍ଘଜୀବୀ କମ୍ ଥାନ୍ତି। ତ ଏତିକି କହି ଆଜିର କାର୍ଯ୍ୟକ୍ରମଟି ଶେଷ କରୁଅଛି। ଆମର କଳିଯୁଗର ଜାଣିବା କଥା ଏବଂ ପଞ୍ଚସଖାଙ୍କର ବାଣୀ ଆଉ ପ୍ରଭୁଙ୍କର ବାଣୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଆମର ଧରାପୃଷ୍ଠରେ ସେ ହିଁ, ସେ ତ ଆସିକି ଆଉ ଶଙ୍ଖଚକ୍ର ଗଦା ପଦ୍ମ ଧରି ଆସି ଏଠି ସମସ୍ତଙ୍କୁ ଜଣାଇ ପାରିବେ ନାହିଁ। ତ ସିଏ ଅଦୃଶ୍ୟ ଶକ୍ତି, ସେ ଅଦୃଶ୍ୟ ଶକ୍ତି ଆମକୁ ଶକ୍ତି କିଛି ଦେଇଥାନ୍ତି। ତ ସେ ଶକ୍ତି ମାଧ୍ୟମରେ ମହାପୁରୁଷମାନେ ତାଙ୍କର ଅକିଞ୍ଚନ ବାଣୀକୁ ପ୍ରକାଶ କରିଛନ୍ତି ଏବଂ ଆମେ କେବଳ ମାଧ୍ୟମ। ଆମେ ତାଙ୍କ ବାଣୀକୁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରକାଶ କରୁଅଛେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ, କାରଣ ଆମମାନଙ୍କୁ ଆପଣମାନେ ଯଦି ଉତ୍ସାହ ପ୍ରଦାନ କରିବେ, ତ ଆମେ ଏମିତି ଆହୁରି ବହୁତ କିଛି ଅଛି ଶାସ୍ତ୍ର। ଆପଣଙ୍କର ପୃଥିବୀ ଧ୍ୱଂସ ହେଇଯିବ, କିନ୍ତୁ ଶାସ୍ତ୍ର କେବେ ବି ସାରିପାରିବା ନାହିଁ। ଏମିତି ବହୁତ କଥା ଜାଣିବାର ଅଛି ମଣିଷ ଜୀବନରେ। ଯେହେତୁ ଆମକୁ ମଣିଷ ଜୀବନ ମିଳିଅଛି, ଆମକୁ ବୁଦ୍ଧି, ଜ୍ଞାନ, ବିବେକ ପ୍ରଭୁ ଦେଇଛନ୍ତି, ତ ଆପଣ ମାନେ ବି ଚେଷ୍ଟା କରନ୍ତୁ, ଆମେମାନେ ବି ଚେଷ୍ଟା କରୁଅଛୁ। ତ ଆପଣମାନଙ୍କର ଚେଷ୍ଟା ହେଉଛି ଆମର ଭିଡ଼ିଓଟିକୁ କେବଳ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ଆପଣ ଜାଣିବାକୁ ଚେଷ୍ଟା କରିବେ। ଆମେ ବି ଆପଣଙ୍କୁ ନୂଆ ନୂଆ ଗ୍ରନ୍ଥ ସଂଗ୍ରହ କରିକି, ବହୁତ କଷ୍ଟ ଏ ଗ୍ରନ୍ଥ ସବୁ ସଂଗ୍ରହ କରିବାକୁ ପଡ଼େ, ବହୁତ ଦୂର ଦୂରାନ୍ତକୁ ମଧ୍ୟ ଯିବାକୁ ପଡ଼େ, ବହୁତ ଖୋଜିବାକୁ ପଡ଼େ। ଆଉ ଖୋଜି ଖୋଜି ଏ ଗ୍ରନ୍ଥ ସବୁ ଆମ ପାଖରେ ଅଳ୍ପ ବହୁତ ମାତ୍ରାରେ ଅଛି। ତ ଯେଉଁ ଜିନିଷ ଯେଉଁ ଅଛି, ସେ ଜିନିଷ ଆମେ ଗୁପ୍ତ ନ ରଖି ଆପଣମାନଙ୍କୁ ମଧ୍ୟ ପ୍ରକାଶ କରିବାକୁ ଚେଷ୍ଟା କରୁଅଛି। ତ ଆଜି ତ ସମୟ ସମାପ୍ତ। ଆଜି ସମୟ ମଧ୍ୟ ଆଉ ଅନୁମତି ଦଉନାହିଁ, ଆମ ପାଖରେ ବହୁତ କମ ସମୟ। ଏତିକି କହି ଆଜିର କଳିଯୁଗର ଜାଣିବା କଥାଟି ଶେଷ କରୁଅଛି। ଯଦି ଭୁଲ ହେଇଥାଏ, ତ ଏ ଅଧମକୁ କ୍ଷମା କରିଦେବେ। ଧନ୍ୟବାଦ।
ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।